ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଆଗଧାଡ଼ିର ଲୋକପ୍ରିୟ ଅଭିନେତ୍ରୀ ଅନୁଚୌଧୁରୀ, ଯାହାଙ୍କର ସରଳତାରେ ସୁନ୍ଦରତା ଝଲସୁଥାଏ। ତ ଚାଲନ୍ତୁ ଆଜି ତାଙ୍କ ସହିତ କିଛି କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ନ୍ୟୁଜ୍ ଆଡାକୁ।
ନମସ୍କାର। ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ବହୁତ ବଢ଼ିଆ ଥିଲା ଆଣ୍ଡ ମୁଁ ସବୁବେଳେ ହିଁ କହେ ଯେ ଆପଣ ହମ୍ବଲ୍ ରୁହନ୍ତୁ, ଡାଉନ୍ ଟୁ ଅର୍ଥ ରୁହନ୍ତୁ, ଯେଉଁଟାକି ଆପଣ ଆପଣଙ୍କର ଗୋଟିଏ ଲାଇନ୍ରେ ବ୍ୟାଖ୍ୟା କରିଦେଲେ। Thank you very much for the nice introduction.
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ସବୁବେଳେ ସମସ୍ତେ ଏଇଥିପାଇଁ ଭଲ ପାଇଥାନ୍ତି, ଆପଣଙ୍କ ଆଉଟଫିଟ୍ କୁହନ୍ତୁ, ଆପଣଙ୍କର ମେକଅପ୍ କୁହନ୍ତୁ, ଆପଣଙ୍କର ଅଭିନୟ କୁହନ୍ତୁ, କଥାବାର୍ତ୍ତା କୁହନ୍ତୁ, ସବୁଥିରେ ଗୋଟେ ଓଡ଼ିଆତ୍ୱ ଥାଏ, ଗୋଟେ ସୁନ୍ଦରତା ଥାଏ ଆଉ ସିମ୍ପ୍ଲିସିଟି ଥାଏ। ତ ଏହା ପଛର କାରଣ କ'ଣ?
ମୁଁ ଏଇ ମାଟିରେ ଜନ୍ମ ମୋର, ଆଉ ଏଇ ମାଟିରେ ଆଜି ମୁଁ ଯାହା ବି କରିବା ମୋ ପରିଚୟ ମୋତେ ଦେଇଛି। ଆଜି ଉତ୍କଳ ଦିବସ, ଆପଣ ଆଜି ଯେ ଯାହା ବି ଛୋଟିଆ ଗୋଟେ ବକ୍ତବ୍ୟଟେ ମୋତେ ପଚାରୁଛନ୍ତି। ଆମ ଭାଷା ଓଡ଼ିଆ, ଓଡ଼ିଆ ହିସାବରେ ଆମେ ଗର୍ବିତ। ଆମର ଏତେ ସୁନ୍ଦର ଜାଗା, ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଆଗରେ ଅଛୁ, ତ କାହିଁକି ଭଲ ଲାଗିବନି? ତ ଓଡ଼ିଆ କହିବା ଆମର ଯେଉଁ ଜାଗାରେ ଆମକୁ ଯାହା ଦରକାର, ଯେଉଁ ଜାଗାରେ ପହଞ୍ଚିବା, ଆମେ ସେମିତି କଥା ହେବା। କିନ୍ତୁ ଯେତେବେଳେ ଆମେ ଆମ ମାଟିରେ ଅଛୁ, ଆମେ ଓଡ଼ିଆ କାହିଁକି କହିବାନି? ଆମେ ତ ସବୁବେଳେ ଗର୍ବିତ ସେଥିପାଇଁ।
ମ୍ୟାଡ଼ାମ୍, ଫିଲ୍ମ ଜଗତରେ ତ ଆପଣଙ୍କୁ ଅନେକ ଭଲ ପାଇବା ମିଳିଛି, ଲୋକମାନେ ଅନେକ ଆପଣଙ୍କୁ ଗ୍ରହଣ କରିଛନ୍ତି। ଥିଏଟରରେ ମଧ୍ୟ ଆପଣ ଲୋକମାନଙ୍କୁ କନ୍ଦେଇ ଦେଲେ। ବୟସର ଅନ୍ତେ ଆଜି ସମସ୍ତଙ୍କ ମନରେ ଗୋଟେ ନୂଆ ଧାରଣା, ନୂଆ ଅଭିଜ୍ଞତା ଭରି ଦେଇଛି, ତା ବିଷୟରେ କ'ଣ କହିବେ?
Thank you very much କି ଆପଣ ଫଲୋ କରିଛନ୍ତି, ଆପଣଙ୍କ ପାଖରେ ଏତେ ଇନଫର୍ମେସନ୍ ଅଛି ଫିଲ୍ମ କଥା। ଫିଲ୍ମ ପରେ ୟେସ୍, ମୁଁ ଥିଏଟର ଏବେ ଆରମ୍ଭ କଲି ଆଟ୍ this stage, ତ ଯେଉଁଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି ଯେ ଆମ ଷ୍ଟେଟ୍ରେ ଏଇ ଯେଉଁ ଥିଏଟର କଲଚରଟାକୁ ଆମେ ଆଗକୁ ଆଣିବା ପାଇଁ ଚାହୁଁଛୁ, ଯେଉଁଥିରେ କି ଆପଣ ଦେଖିବେ ସେଠି କେଉଁଠି କଟ୍ ନଥାଏ, ରିଟେକ୍ ନଥାଏ। It's purely ଆପଣ ଯେତେବେଳେ କାମ କରୁଥିବେ ସେତେବେଳେ ଡର ବି ଥାଏ କେବେ ଭୁଲ ନ ହେଇଯାଉ, କିନ୍ତୁ ପ୍ରାକ୍ଟିସ୍ ଆମକୁ ସେଇ ଜାଗାକୁ ନେଇକି ଯାଏ ଯେଉଁଠି ଆମର ଭୁଲ ନ ହେବ। ବଟ୍ ଏଭ୍ରି ପ୍ଲେ ଯେତେବେଳେ ଆମେ ଗୋଟେ ପରେ ଗୋଟେ କରିଯାଉ, ଆହୁରି ଆମେ ତା ଉପରେ ନିଖୁଣତାର ସହିତ କାମ କରୁ ଆଉ ବହୁତ ମାଇନ୍ୟୁଟଲି ସବୁ ଜିନିଷକୁ ନୋଟିସ୍ କରୁ, କେଉଁଠି ଭୁଲ ହେଉଛି, କ'ଣ କରିବୁ। But I am very happy କି ଆପଣ ବୟସର ଅନ୍ତେ କଥା କହିଲେ, ଆଉ ବୟସର ଅନ୍ତେ ଲୋକଙ୍କୁ କନ୍ଦେଇଛି, ଲୋକଙ୍କୁ ହସେଇଛି, ଲୋକଙ୍କୁ ଏଣ୍ଟରଟେନ୍ କରିଛି। ଆମେ ଆଗକୁ ଆହୁରି ଗୁଡ଼ିଏ ଶୋଜ୍ କରୁଛୁ, ଭେରି ସୁନ୍ ଆମେ ଡିକ୍ଲେୟାର କରିବୁ ପୁଣି। ସୋ ଏଇଟା ତ ଜଷ୍ଟ ଆରମ୍ଭ ହେଲା ଆମର ଥିଏଟରର ଜର୍ଣ୍ଣି। ଆମକୁ ବହୁତ ଜାଗାରେ ୟାକୁ ନେଇକି ଯିବାର ଅଛି। ଆଉ thank you.
ଆପଣଙ୍କର ଫିଲ୍ମ ଡାଇଲଗ୍ ସମସ୍ତେ ଶୁଣିଛନ୍ତି, ଥିଏଟରର ଗୋଟେ ଛୋଟ ଡାଇଲଗ୍ ଶୁଣିପାରିବୁ?
70 ବର୍ଷ ବୁଢ଼ାର ଯବାନୀ ଅମଳର ପ୍ରେମ ଖୁବ୍ ଜୋରରେ ବର୍ଷୁଛି। ସାରେ, ଯେଉଁଠି ପ୍ରେମ ଥାଏ ସେଠି ସ୍ୱାର୍ଥ ନଥାଏ, ଆଉ ଯେଉଁଠି ସ୍ୱାର୍ଥ ଥାଏ ସେଠି ପ୍ରେମ ନଥାଏ। ସୋ
ବହୁତ ବଢ଼ିଆ, ବହୁତ ସୁନ୍ଦର। ଏବଂ ଥିଏଟରର ମେନ୍ ହେଉଛି ତାର ଯେଉଁ ଡାଇଲଗ୍, ଯେଉଁ ଓଡ଼ିଆ ଶବ୍ଦ ଥାଏ, ସେସବୁ ଲୋକଙ୍କୁ ବହୁତ ଆଟ୍ରାକ୍ଟ କରେ। ଏବଂ ଆପଣଙ୍କର ମଡୁଲେସନ୍, ଆପଣଙ୍କର ଭଏସ୍ କଥା ତ ଆମେ ଆଉ କିଛି ସେଥିରେ ଓପିନିଅନ୍ ଦେଇପାରିବାନି। ମ୍ୟାଡ଼ାମ୍, ଆଗକୁ କ'ଣ ଆପଣଙ୍କର ପ୍ଲାନିଂ ରହିଛି?
ଫିଲ୍ମ ଅଛି ଯେଉଁଟାକି ଡିଫରେଣ୍ଟ କ୍ୟାରେକ୍ଟର। ମୁଁ ଆର୍ଟିଷ୍ଟ ହିସାବରେ ସବୁବେଳେ ୱେଟ୍ କରିଥାଏ ଯେ କେତେ ଡିଫରେଣ୍ଟ ଭର୍ସଟାଇଲ୍ କ୍ୟାରେକ୍ଟର ଆସିବ ମୋ ପାଖକୁ, ମୁଁ ପ୍ଲେ କରିବି। ଥିଏଟରରେ ଆପଣ ଦେଖିଲେ ଗୋଟେ 65 ଏଜ୍ର କ୍ୟାରେକ୍ଟର, ଗୋଟେ ବୁଢ଼ୀର କ୍ୟାରେକ୍ଟର ଆମେ ପ୍ଲେ କରୁ, but how they are living again in life, ତାଙ୍କ ନିଜେ ଏକା ରହୁଛନ୍ତି। ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଲାଇଫ୍ରେ ଲୋକମାନେ ଏକା ରହୁଛନ୍ତି, ତ ସେ କେମିତି ପୁଣି ଥରେ ରିକ୍ରିଏଟ୍ କରୁଛନ୍ତି ତାଙ୍କର ଜର୍ଣ୍ଣିକୁ ଦେଖୁ, ସେଇଟା ଆପଣ ଦେଖିଲେ ଥିଏଟରରେ। ଏବେ ଏମିତି କିଛି କ୍ୟାରେକ୍ଟର ମୋ ପାଖରେ ଅଛି ଚ୍ୟାଲେଞ୍ଜିଂ, ଯେଉଁଟାକି ମୁଁ ସୁଟିଂ ପୂର୍ବରୁ ରିଭିଲ୍ କରିବି, ଏବେ କରିପାରିବି ନାହିଁ। ଆଣ୍ଡ କିଛି ଜିନିଷ ପ୍ଲାନିଂ କରୁଛି ଯେଉଁଟାକି ଆସିଲେ ତା ତ ଆପଣମାନେ ଅଛନ୍ତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। So thank you very much କି ଆପଣମାନେ ଆମ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଆମ କାମକୁ ନେଇକି ପହଞ୍ଚାଉଛନ୍ତି। ସୋ ମୋ ତରଫରୁ ଆପଣଙ୍କ ଚ୍ୟାନେଲକୁ ବି ଅଲ୍ the best. ଆପଣ ଭଲ କରନ୍ତୁ and just stay happy, stay healthy. Thank you.
Thank you very much. ତେବେ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖୁଥିଲେ, ଆମ ସହିତ ଥିଲେ ଅଭିନେତ୍ରୀ ଅନୁଚୌଧୁରୀ ଏବଂ ଯେମିତି ସେ କହୁଥିଲେ, ଫିଲ୍ମ ଜଗତରେ ଯେମିତି ଆପଣମାନଙ୍କର ଭଲ ପାଇବା ସାଉଁଟିଥିଲେ, ଥିଏଟରରେ ମଧ୍ୟ ତାଙ୍କର ଯାତ୍ରା ସେ ଆରମ୍ଭ କରିସାରିଛନ୍ତି ଏବଂ ବୟସର ଅନ୍ତରେ ଆପଣ ତାଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି। ତା ସହିତ ଆଗକୁ ମଧ୍ୟ ଆହୁରି ନୂଆ ନୂଆ ପ୍ରୋଜେକ୍ଟ, ନୂଆ ନୂଆ କ୍ୟାରେକ୍ଟରରେ ଅନୁଚୌଧୁରୀ ଆପଣମାନଙ୍କ ପାଖକୁ ଆସିବେ ବୋଲି ମଧ୍ୟ ସେ ଆଜି କଥା ଦେଇଛନ୍ତି। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ଶୁଭ୍ରଜ୍ୟୋତି, ନ୍ୟୁଜ୍ ଆଡା ଓଡ଼ିଶା।